ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜଟି ଅଛି ଦେଖନ୍ତୁ, ବିଏଡି ପରୀକ୍ଷା ଯେଉଁଟାକି ପ୍ରବେଶିକାର ଚୂଡ଼ାନ୍ତ ଆନ୍ସର କି ପ୍ରକାଶ ପାଇଲା, ଯାହାକି ଏଥିରେ ମଧ୍ୟ ବଡ଼ ବିଭ୍ରାଟ ହେଇଥିଲା, ଯାହାକି ବିଏଡି ପରୀକ୍ଷାରେ ତାହା ମଧ୍ୟ ଏଥିରେ ଆସିଲା ଆନ୍ସର କି। ଦେଖନ୍ତୁ, ଏଇ ୱେବସାଇଟ୍ରେ ଉପଲବ୍ଧ ଅଛି, ଯାହାକି ଚୂଡ଼ାନ୍ତ ମାର୍କ ଦେଖିପାରିବେ ଛାତ୍ରଛାତ୍ରୀମାନେ, ଯାହାକି www.ssbodisha.ac.inରେ ଅଛି, ଯାହାକି ଆପଣମାନେ ଛାତ୍ରଛାତ୍ରୀମାନେ ପ୍ରୋଭିଜନାଲ ଆନ୍ସର କି 7 ତାରିଖରେ ପ୍ରକାଶ ପାଇଥିଲା। ଦ୍ୱନ୍ଦ୍ୱ ଥିବା ଉତ୍ତରକୁ ନେଇ 8ରୁ 10 ତାରିଖ ମଧ୍ୟରେ ନିଜର ସାମ୍ସ ଲଗ୍ଇନ୍କୁ ଯାଇ ଆପତ୍ତି କରିଥିଲେ ପରୀକ୍ଷାର୍ଥୀ। ଏହାପରେ ଆପଣଙ୍କର ଆସିସାରିଛି ଚୂଡ଼ାନ୍ତ ଆନ୍ସର କି, ଯାହାକି ପରବର୍ତ୍ତୀ ମାର୍କ ଉଚ୍ଚଶିକ୍ଷା ବିଭାଗ ସମେତ ଓକାକାକୁ ପ୍ରଦାନ କରାଯାଇଛି। ତେଣୁ ଖୁବ୍ ଶୀଘ୍ର ବିଏଡି ନାମଲେଖା ପାଇଁ ଟାଇମ୍ ଲାଇନ୍ ପ୍ରକାଶ ପାଇବ ବୋଲି ଏଠାରେ ସୂଚନା ଆସିଛି। ଯାହା ହେଉ, ଏହା ଗୋଟେ ବହୁ ପ୍ରତୀକ୍ଷାର ଅନ୍ତ ପରେ ବର୍ତ୍ତମାନ ଆସିବ ଫାଇନାଲ ରେଜଲ୍ଟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଯୁକ୍ତ 2 ନାମଲେଖା ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇଲା। 52,955 ଛାତ୍ରଛାତ୍ରୀ ଚୟନ, 23ରୁ 28 ଯାଏ ନାମଲେଖା। ଯାହାକି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ନିଶ୍ଚିତ ଭାବରେ ଜାଣନ୍ତୁ, ଯାହାକି ଆପଣଙ୍କର 23ରୁ 28 ତାରିଖ ମଧ୍ୟରେ ଦ୍ୱିତୀୟ ନାମଲେଖା ପର୍ଯ୍ୟାୟ ଆରମ୍ଭ ହେବ। 30 ତାରିଖରେ ସ୍ପଟ୍ ନାମଲେଖା ଚଏସ୍ ଲକିଂ ସୁବିଧା ଉପଲବ୍ଧ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜଟି କ'ଣ ଅଛି। ଏଇ ନ୍ୟୁଜଟି ଅଛି ଦେଖନ୍ତୁ, ଅନଲାଇନ୍ ଉପସ୍ଥାନକୁ ଯାହାକି ଶିକ୍ଷକ ସଂଘର ବିରୋଧ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ୟୁଏସ୍ଏ ପୋର୍ଟାଲ ମାଧ୍ୟମରେ ଶିକ୍ଷକମାନଙ୍କର ଉପସ୍ଥାନକୁ ଜୋରଦାର ସରକାର ବାଧ୍ୟ କରିଛନ୍ତି। ତେଣୁ ସମସ୍ତ ଡିପାର୍ଟମେଣ୍ଟରେ ମଧ୍ୟ ଏଇଭଳି ହେବାର ଆବଶ୍ୟକତା ଅଛି। କିନ୍ତୁ ଖାଲି ଯେ ଶିକ୍ଷା ବ୍ୟବସ୍ଥାରେ ନୁହେଁ, ସମସ୍ତ ଡିପାର୍ଟମେଣ୍ଟରେ ମଧ୍ୟ ହେବାର ଆବଶ୍ୟକତା ଅଛି। ତ ବର୍ତ୍ତମାନ ତାହାକୁ ବିରୋଧ କରି ଯାହାକି ଯେଉଁଭଳି ଭାବରେ ମୌଳିକ ସୁବିଧା ନାହିଁ ବିଦ୍ୟାଳୟ ସ୍ତରରେ, ତାହାକୁ ଆଗେ କରାଗଲେ ତାପରେ ଆପଣଙ୍କର ଯଦି ଏଇ ଅନଲାଇନ୍ ଉପସ୍ଥାନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। କିନ୍ତୁ ବର୍ତ୍ତମାନ ଆସିଛି ଗୋଟେ ନ୍ୟୁଜ୍, ଯାହାକି ନୟାଗଡ଼ ଜିଲ୍ଲାର ସରକାରଙ୍କ ପକ୍ଷରୁ ଅନଲାଇନର ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ନେବା ନିର୍ଦ୍ଦେଶକୁ ଜିଲ୍ଲା ମିଳିତ ଶିକ୍ଷକ ସଂଘ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ଅପରାହ୍ନରେ ସ୍ଥାନୀୟ ପ୍ରାଥମିକ ଶିକ୍ଷକ ଭବନରେ ଜିଲ୍ଲା ମାଧ୍ୟମିକ ଶିକ୍ଷକ ସଂଘ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ, ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ, ଏକ୍ସ କ୍ୟାଡର ଶିକ୍ଷକ ସଂଘ ଆଦି ପକ୍ଷରୁ ଏକ ମିଳିତ ବୈଠକରେ ବରିଷ୍ଠ ଶିକ୍ଷକ ମାଣିକେଶ୍ୱର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ପକ୍ଷରୁ ଚଳିତ ମାସର ରାଜ୍ୟରେ ସମସ୍ତ ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥାପନ ଅନଲାଇନ୍ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ଏ ବାବଦରେ ଉପଯୁକ୍ତ ଭିତ୍ତିଭୂମି ବିକାଶ ସରକାର ବି ନାହାନ୍ତି। ଅନଲାଇନ୍ ଉପସ୍ଥାନ ପାଇଁ ଉପକରଣ, ୱାଇଫାଇ ସେବା, ଡାଟା ଏଣ୍ଟ୍ରି ଅପରେଟର ବିଦ୍ୟାଳୟକୁ ଯୋଗାଇ ନଦେଲେ କେବଳ ଅନଲାଇନ୍ ଉପସ୍ଥାନ ପାଇଁ ଚିଠି କରିଥିବାରୁ ଶିକ୍ଷକ ସଂଘଗୁଡ଼ିକ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା ବେଳେ ଅପରାହ୍ନରେ ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣ୍ଡେଙ୍କୁ ଭେଟି ଆଲୋଚନା କରିବା ସହିତ ପ୍ରଥମେ ଭିତ୍ତିଭୂମି ସଜାଡ଼ିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶିକ୍ଷକ ସଂଘ ପକ୍ଷରୁ ଶିକ୍ଷକ ନେତା ମାଣିକେଶ୍ୱର ସ୍ୱାଇଁ, ଶେଖ ଅବଦୁଲ ଖାଲିକ, ଭକ୍ତରଞ୍ଜନ ମିଶ୍ର, ବିଭୁପ୍ରସାଦ ସାହୁ, ବାମନ ବାରିକ, ପବିତ୍ର ସାମନ୍ତରାୟ, ବାଲୁରୀ ବାରିକ ଏଭଳି ବହୁ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଅଂଶଗ୍ରହଣ କରିବା ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିଥିଲେ, ଦାବିପତ୍ର ଦେଇଥିଲେ, ଯାହାକି ଭିତ୍ତିଭୂମି ପ୍ରସ୍ତୁତ କରନ୍ତୁ, ତାପରେ ଆପଣଙ୍କର ଅନଲାଇନ୍ ଉପସ୍ଥାନ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ନୟାଗଡ଼ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ। ତେଣୁ ଏଇଭଳି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ ଭାବରେ ବିରୋଧ କରିବା ଦରକାର। ଏଇଭଳି ଆଗକୁ ଯାଇ ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଦାବିପତ୍ର ପ୍ରଦାନ କରିବା ନିହାତି ଜରୁରୀ ବର୍ତ୍ତମାନ ପାଇଁ, ଯାହାକି ଆପଣମାନଙ୍କର ମୌଳିକ ସୁବିଧା ଯେ ପର୍ଯ୍ୟନ୍ତ ଆପଣମାନଙ୍କୁ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆପଣମାନେ ଏଇ ଦାବିରେ ଅଟଳ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ମୌଳିକ ସୁବିଧା ଆବଶ୍ୟକ, ସେ ପ୍ରଥମେ ତାକୁ ଦିଅନ୍ତୁ, ପଛେ ୱାର୍କ ନିଅନ୍ତୁ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ବିରୋଧ କରିବାର ସମୟ ଆସିସାରିଛି। ତେଣୁ ଏଇଭଳି ନୟାଗଡ଼ ଜିଲ୍ଲା ଭଳି ଆପଣମାନେ ମଧ୍ୟ ବିରୋଧ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଗୋଟେ ଏଇଟ୍ ପେ କମିଶନ ଉପରେ ମତାମତ ଲୋଡ଼ିଲେ କେନ୍ଦ୍ର, ଯାହାକି ଗୋଟେ ଗୁଡ୍ ନ୍ୟୁଜ୍ ଆସି ପହଞ୍ଚିଛି। ବର୍ତ୍ତମାନ ବିଳମ୍ବ ହେଲେ ମଧ୍ୟ ଆସିଛି ଏଇ ନ୍ୟୁଜ୍ଟି, ଯାହାକି ଆପଣଙ୍କର ଅଷ୍ଟମ ବେତନ କମିଶନ ଗଠନ କରିବା ଲାଗି କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ପ୍ରତିରକ୍ଷା ଓ ଗୃହ ମନ୍ତ୍ରାଳୟ, କାର୍ମିକ ଓ ତାଲିମ ମନ୍ତ୍ରାଳୟ ମତାମତ ଲୋଡ଼ିଛନ୍ତି। ଚଳିତ ବର୍ଷ ଜାନୁଆରୀରେ ଅଷ୍ଟମ ବେତନ କମିଶନ ଗଠନ ପ୍ରସ୍ତାବ କ୍ୟାବିନେଟ୍ ଅନୁମୋଦନ ମିଳିଥିଲା। ଏହାର 6 ମାସ ପରେ ମଧ୍ୟ କମିଶନ ଗଠନ ହୋଇପାରି ନାହିଁ। ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ ବିଭିନ୍ନ ଅଂଶୀଦାରୀଙ୍କ ମତାମତ ଲୋଡ଼ାଯାଇଛି। ସରକାର ଥରେ ବିଜ୍ଞପ୍ତି ପ୍ରକାଶ କରିବା ପରେ କମିଶନଙ୍କ ଅଧ୍ୟକ୍ଷ ଓ ସଦସ୍ୟ ନିଯୁକ୍ତି କରାଯିବ। କମିଶନଙ୍କ ସୁପାରିଶ ସରକାରଙ୍କ ଗ୍ରହଣ କରି ଲାଗୁ କରିବା ପରେ ତାହା କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଲାଗୁ ହେବ ବୋଲି ସେ କହିଛନ୍ତି। ସରକାରୀ କର୍ମଚାରୀଙ୍କର ବେତନରେ ସଂଶୋଧନ କରିବା ଲାଗି ସାଧାରଣତଃ ପ୍ରତି 10 ବର୍ଷରେ ଥରେ ସରକାର ବେତନ ଆୟୋଗ ଗଠନ କରିଥାନ୍ତି। 2014 ଫେବୃଆରୀରେ ସପ୍ତମ ବେତନ ଆୟୋଗ ଗଠନ ହୋଇଥିଲା। ଆୟୋଗଙ୍କ ସୁପାରିଶ 2016 ଜାନୁଆରୀ 1ରେ ଲାଗୁ କରାଯାଇଥିଲା। ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ 2026 ଜାନୁଆରୀ 1ରେ ଲାଗୁ ହେବା କଥା, କିନ୍ତୁ ଆୟୋଗ ଗଠନ ହୋଇନଥିବାରୁ ଏହା ସମୟସୀମା ବିଳମ୍ବ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ମୁଦ୍ରାସ୍ଫୀତିରେ ହୋଇଥିବା ବୃଦ୍ଧି ପ୍ରଭାବରେ କର୍ମଚାରୀମାନେ ବେତନର ବାସ୍ତବ ମୂଲ୍ୟରେ ହେଉଥିବାର ହ୍ରାସକୁ ଭରଣା କରିବା ଲାଗି କେନ୍ଦ୍ର ସରକାର ପ୍ରତି 6 ମାସରେ ମହଙ୍ଗା ଭତ୍ତା ସଂଶୋଧନ କରୁଛନ୍ତି। ଏଥିପାଇଁ ମୁଦ୍ରାସ୍ଫୀତିକୁ ବିଚାରକୁ ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ସଂସଦରେ ସୂଚନା ଦେଲେ ଏଇ ରାଷ୍ଟ୍ରମନ୍ତ୍ରୀ, ଯାହାକି ଆପଣଙ୍କର ପଙ୍କଜ ଚୌଧୁରୀ, ସେ କହିଛନ୍ତି ଯେ ମତାମତ ଲୋଡ଼ିଛନ୍ତି, ତେଣୁ ବିଳମ୍ବ ହେଇଯାଇପାରେ, ଯାହାକି ଆଶା କରାଯାଉଛି। ବିଗତ ଦିନରେ ଯେଉଁ 2014 ଫେବୃଆରୀ ସପ୍ତମ ବେତନ ଆୟୋଗ ଗଠନ କରାଯାଇଥିଲା, କିନ୍ତୁ ସୁପାରିଶ ହେଲା 2016 ଜାନୁଆରୀ 1ରୁ ଲାଗୁ କରାଗଲା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯଦି 2026ରେ କିଭଳି ଭାବରେ ଲାଗୁ ହେବ, ଏହା ଗୋଟେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଲାଗି ରହିଛି। ଆସିଛି ଏଇ ନ୍ୟୁଜ୍ଟି, ଏଥିରେ ସମସ୍ତଙ୍କର ମତ ଲୋଡ଼ାଯାଇଛି ସମସ୍ତ ଡିପାର୍ଟମେଣ୍ଟରୁ। ନିଶ୍ଚିତ ଭାବରେ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସ୍କୁଲରେ ସିସିଟିଭି ବାଧ୍ୟତାମୂଳକ, ଯାହାକି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଅଧୀନରେ ଦେଶର ସମସ୍ତ ବିଦ୍ୟାଳୟରେ ସିସିଟିଭି ଲାଗିବ। ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ସୁରକ୍ଷାକୁ ଦୃଷ୍ଟିରେ ଦେଇ ଯାହାକି ବିଦ୍ୟାଳୟରେ ହାଇ ରେଜୁଲେସନ ସିସିଟିଭି କ୍ୟାମେରା ସ୍ଥାପନ କରିବା ଏଣିକି ବାଧ୍ୟତାମୂଳକ ହୋଇଛି, ଯେଉଁଥିରେ real time audio visual recording କ୍ଷମତା ରହିବ। ଏହାଦ୍ୱାରା ସ୍କୁଲ ପରିସରରେ ନିରାପତ୍ତା ବୃଦ୍ଧି ପାଇବ। ବିଶେଷ କରି କ୍ୟାମ୍ପସକୁ ପ୍ରବେଶ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ କଡ଼ା ନଜର ରଖାଯିବ। ରାଗିଂ, ନିର୍ଯାତନା, ଅନୁପ୍ରବେଶ ପରି ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ରୋକିବା ପାଇଁ ଏହା ସହାୟକ ହେବ ବୋଲି ସିବିଏସ୍ଇ ପକ୍ଷରୁ ଆଜି ଜାରି ବିଜ୍ଞପ୍ତିରେ କୁହାଯାଇଛି। ବିଦ୍ୟାଳୟର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥରେ ଏହି ସିସିଟିଭି ଲାଗିବ। କ୍ୟାମ୍ପସର ଲବି, କରିଡର, ପାହାଚ, ଶ୍ରେଣୀଗୃହ, ପରୀକ୍ଷାଗାର, ଗ୍ରନ୍ଥାଗାର, କ୍ୟାଣ୍ଟିନ୍, ଖେଳ ପଡ଼ିଆ, ଅନ୍ୟାନ୍ୟ ସାଧାରଣ ଅଞ୍ଚଳରେ ମଧ୍ୟ ଲଗାଯିବ। ଗୋପନୀୟତା ବଜାୟ ରଖିବା କେବଳ ବିଦ୍ୟାଳୟ ଶୌଚାଳୟ ଓ ୱାସରୁମ୍ କ୍ୟାମେରା ଲଗାଯିବ ନାହିଁ ଓ ଅନ୍ୟ ଜାଗାରେ ନିଶ୍ଚିତ ଭାବରେ ସିସିଟିଭି ଫୁଟେଜ୍ ଅତି କମରେ 15 ଦିନ ପର୍ଯ୍ୟନ୍ତ ସଂରକ୍ଷିତ ରଖାଯିବ ଏବଂ ଆବଶ୍ୟକ ହେଲେ ଯାଞ୍ଚ ହେବ। ସିବିଏସ୍ଇ ପରୀକ୍ଷା କେନ୍ଦ୍ରଗୁଡ଼ିକ ପାଇଁ ଫଳ ଘୋଷଣାର 2 ମାସ ପର୍ଯ୍ୟନ୍ତ ଫୁଟେଜ୍ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପ୍ରତି 10 ଗୋଟି ଶ୍ରେଣୀଗୃହରେ 240 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ନିରୀକ୍ଷକ ନିଯୁକ୍ତି ହେବେ। ପରୀକ୍ଷାର ସମୟ ସମ୍ପୃକ୍ତ ନିରୀକ୍ଷକ ରିଏଲ୍ ଟାଇମ୍ ଫୁଟେଜ୍ ନିୟନ୍ତ୍ରଣ କରିବେ ଏବଂ ଅନିୟମିତ କାର୍ଯ୍ୟକଳାପ ରିପୋର୍ଟ ଦାଖଲ କରିବେ। ତେଣୁ ସିସିଟିଭି ହେଲେ ନିଶ୍ଚିତ ଭାବରେ ଗୋଟିଏ ଭଲ କଥା। ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ଏହା ନିଶ୍ଚିତ ଭାବରେ କେତେଟା ମାତ୍ରାରେ ଯେଉଁ ଅସୁବିଧା ସମ୍ମୁଖୀନ କରାଯାଉଛି, ବିଦ୍ୟାଳୟମାନଙ୍କରେ ଯେଉଁ ଅସୁବିଧା ହେଇଯାଉଛି, ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ କର୍ମଚାରୀ ହୁଅନ୍ତୁ, ଶିକ୍ଷା କର୍ମଚାରୀ, ନିଶ୍ଚିତ ଭାବରେ ଏଥିରେ ଧରା ପଡ଼ିବେ। ତା ସହିତ ବାହାର ଯେଉଁମାନଙ୍କର ପ୍ରବେଶ ଥିବ, ତାହା ମଧ୍ୟ ଏଥିରେ ସୁରକ୍ଷିତ ରହିବ। ଏହା ଗୋଟେ ଭଲ ପଦକ୍ଷେପ। ତେଣୁ ଖାଲି ଯେ ସିବିଏସ୍ଇ କଥା ଏଠାରେ ପଡ଼ିନି, ନିହାତି ଭାବରେ ବିଏସ୍ଇ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ମଧ୍ୟ ସିସିଟିଭି ଲାଗିବା ନିହାତି ଆବଶ୍ୟକତା ହେଇଛି। ସମସ୍ତଙ୍କ ସ୍ଥାନରେ, କେବଳ ଆପଣଙ୍କର ସେନ୍ସିଟିଭ୍ ଏରିଆ ଛାଡ଼ିଦେଲା ପରେ ଆଉ ସମସ୍ତଙ୍କ ସ୍ଥାନରେ ଲାଗିବା ନିହାତି ଜରୁରୀ, ଯାହାକି ଶୌଚାଳୟ, ୱାସରୁମ୍ ଛାଡ଼ିଲା ପରେ। ଏହା ଗୋଟିଏ ସୁରକ୍ଷା କବଚ ଭଳି କାମ ଦେବ। ଆଗକୁ ଯେଉଁ ଅସୁବିଧା ହେବାର ଥିବ, ତାହା ଆଉ ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ଏହା ଗୋଟେ ସୁନ୍ଦର ପଦକ୍ଷେପ। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି All Utkal Primary Teachers Federation ତ କ'ଣ ଦେଇଛନ୍ତି ଦେଖନ୍ତୁ। ଭିତ୍ତିଭୂମି ଯୋଗାଇ ୟୁଏସ୍ଏ ପ୍ରଚଳନ କରାଯାଉ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନଙ୍କର ଦାବି। ତେଣୁ ବର୍ତ୍ତମାନ ଆପଣମାନଙ୍କର ଯେଉଁ ଦାବି ଜୋର ଧରିଛି, ଯାହାକି ଆପଣମାନଙ୍କର ଏବେ ଯେଉଁ ଏମସିଏମ୍ ମିଟିଂ ଗଲା, ସେଥିରେ ଜୋର ଦାବି ହେଇଥିବ ଯେ ୟୁଏସ୍କୁ ପ୍ରଚଳନ କରିବା ପାଇଁ ଆପଣଙ୍କର ଯେଉଁ ଟ୍ୟାବଲେଟ୍ ମିଳିଛି, ତାହାକୁ ଅପଡେଟ୍ କରନ୍ତୁ, ସେଥିରେ ଆପଣଙ୍କର ୟୁଏସ୍ଏ କାର୍ଯ୍ୟକ୍ରମଟି କରାଯିବ ବୋଲି ଯାହା ଦାବି ଅଛି, ତ ତାହାକୁ ବର୍ତ୍ତମାନ ବିରୋଧ କରୁଛନ୍ତି ଦେଖନ୍ତୁ କିଏ ନା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। 16/7 ଆବଶ୍ୟକ ଭିତ୍ତିଭୂମି ନଥାଇ ୟୁଏସ୍ଏ ଲାଗୁ କରିବା ବିଭାଗୀୟ ଦୂରଦୃଷ୍ଟି ଅଭାବ ବୋଲି ଦାବି କରିଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ପ୍ରକାଶ ଥାଉ କି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଓ ସେବା ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ୟୁଏସ୍ଏ ପ୍ରଚଳନ ପାଇଁ ଆବଶ୍ୟକ ଭିତ୍ତିଭୂମି ଯଥା ଶିକ୍ଷକ ନିଯୁକ୍ତି, ମୋବାଇଲ ଫୋନ୍ ପ୍ରଦାନ, ନେଟ୍ ପ୍ୟାକ୍, କମ୍ପ୍ୟୁଟର ଶିକ୍ଷକ ନ ଯୋଗାଇ ବିଭିନ୍ନ ୟୁଏସ୍ଏ ପ୍ରଚଳନ ନିଷ୍ପତ୍ତିକୁ ସ୍ଥଗିତ ରଖିବାକୁ ଦାବି କରାଯାଇଥିଲା।
କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ସାମ୍ପ୍ରତିକ ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷକ ଅଭାବ, ବାଲବାଟିକା ଶ୍ରେଣୀ ପାଇଁ ଗୃହ ଅଭାବ, ଅଣଶିକ୍ଷାଦାନ କାର୍ଯ୍ୟକ୍ରମର ଶିକ୍ଷକମାନଙ୍କ ଉପରେ ବୋଝ। ଏତଦ୍ ବ୍ୟତୀତ ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ସମୂହକୁ ଆକଳନ କଲେ ଜଣାଯାଏ ଯେ ସମଗ୍ର ରାଜ୍ୟରେ 60% ବିଦ୍ୟାଳୟରେ 50ରୁ 40 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ସରକାରୀ ନିୟମ ଅନୁଯାୟୀ ଅନ୍ୟ ଗୋଟିଏ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ରହନ୍ତି। ସରକାର ଯଥେଷ୍ଟ ଅବଗତ ଯେ ତନ୍ମଧ୍ୟରୁ 75 ଭାଗ ଶିକ୍ଷୟିତ୍ରୀ ଅଟନ୍ତି। ଜଣେ ଶିକ୍ଷୟିତ୍ରୀ ବର୍ଷରେ 15 ଦିନ ସାମୂହିକ ଛୁଟି, 10 ଦିନ ସ୍ୱତନ୍ତ୍ର ସାମୂହିକ ଛୁଟି, 20 ଦିନ ତାଲିମ ଓ ଅନ୍ୟାନ୍ୟ ଦାୟିତ୍ୱ 20 ଦିନ, ଏଇଭଳି ମୋଟ 55 ଦିନରେ ଜଣେ ଛୁଟି ନେଲେ ଗୋଟିଏ ବିଦ୍ୟାଳୟ ବା ଦୁଇ ଜଣ ଶିକ୍ଷୟିତ୍ରୀ 110 ଦିନ ଛୁଟି ନେବେ। ବିଦ୍ୟାଳୟରେ ମୋଟ କାର୍ଯ୍ୟ ଦିବସ 210 ଦିନ ଅଟେ। 210 ଦିନ କାର୍ଯ୍ୟ ଦିବସ ମଧ୍ୟରେ 110 ଦିନ ଜଣେ ବିଦ୍ୟାଳୟରେ ଛୁଟି ରହିଲେ ଜଣେ ଶିକ୍ଷକରେ ବିଦ୍ୟାଳୟ ଚାଲେ। ସରକାର ଏଥିପ୍ରତି ପ୍ରଥମେ ଦୃଷ୍ଟି ଦେଇ ଶିକ୍ଷକ ନିଯୁକ୍ତି ଦେବା ଆବଶ୍ୟକ, କାରଣ ଜଣେ ଶିକ୍ଷକ ପାଇଁ ଦିଆଯାଇଥିବା ବିଷୟ ଯଥେଷ୍ଟ ଅଧିକ, ଯାହା ଶିକ୍ଷକ ପାଇଁ ବୋଝ ଅଟେ। ଏଇଭଳି ମଧ୍ୟ ବିଦ୍ୟାଳୟରେ ଅଛି ଯେଉଁଥିରେ 300ରୁ 700 ପର୍ଯ୍ୟନ୍ତ ମଧ୍ୟ ପିଲା ଅଛନ୍ତି, ସେଠାରେ ମଧ୍ୟ ଆବଶ୍ୟକ ଶିକ୍ଷକ ନାହାନ୍ତି। ଏହି ପରିସ୍ଥିତିରେ ବିଦ୍ୟାଳୟରେ ୟୁଏସ୍ଏ ଲାଗୁ କରିବା ଆଦୌ ସମ୍ଭବ ନୁହେଁ। ଏଣୁ ନିବେଦନ, ତୁରନ୍ତ ବିଭିନ୍ନ ବର୍ଗର ପଦବୀକୁ ପୂରଣ କରିବା ସହିତ ଶିକ୍ଷକମାନଙ୍କୁ ବୋଝମୁକ୍ତ କରାଇଲେ ୟୁଏସ୍ଏ ତଥା ବାଲବାଟିକା ବ୍ୟବସ୍ଥା ସାକାର ହୋଇପାରିବ। ଏ ପର୍ଯ୍ୟନ୍ତ ଉପଯୁକ୍ତ ଭିତ୍ତିଭୂମି ନ କରାଯାଇଛି। ୟୁଏସ୍ଏ ବନ୍ଦ କରିବାକୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସଭାପତି ଧୀରେନ୍ଦ୍ର କୁମାର ପଟ୍ଟନାୟକ, ମହାସଚିବ ଚାରୁଲତା ମହାପାତ୍ର ପୁନର୍ବାୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ନଚେତ୍ ପରବର୍ତ୍ତୀ ସମୟରେ ଶିକ୍ଷକ ଅସନ୍ତୋଷ ଆନ୍ଦୋଳନ ରୂପ ନେବ, ଏଥିରେ ସନ୍ଦେହ ନାହିଁ। ଯାହାକି ଆପଣମାନଙ୍କର ଚାରୁଲତା ମହାପାତ୍ର ଯିଏ ଅଛନ୍ତି ମହାସଚିବ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର, ଆଉ ଧୀରେନ୍ଦ୍ର କୁମାର ପଟ୍ଟନାୟକ ଯିଏ ଅଛନ୍ତି ସଭାପତି, ସେ ଏଠାରେ ସରକାରଙ୍କ ପାଖରେ ଦାବି ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦେଇଛନ୍ତି। ତେଣୁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆପଣମାନଙ୍କର ଯେଉଁ AUPTF ଯେଉଁ ଦାବିଟି ପ୍ରଦାନ କରିଛି, ଏହା ଶିକ୍ଷକମାନଙ୍କ ଗୁରୁତର ଦାବି। ତେଣୁ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କୁ ନିବେଦନ, ସମସ୍ତେ ସଚେତନ ହୁଅନ୍ତୁ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।